ଭକ୍ତଙ୍କ ପ୍ରବଳ ସମାଗମ ସମ୍ଭାବନାକୁ ଦୃଷ୍ଟିରେ ରଖି ପଞ୍ଚକ 5 ଦିନ ବଡ଼ଦାଣ୍ଡର ମାର୍କେଟ ଛକ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ବସିବାକୁ ଦିଆଯାଇ ନଥିବା ବେଳେ ଏବେ ଡିସେମ୍ବର 1ରୁ ରଜାନଅର ଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ପସରା ମେଲିବା ପାଇଁ ଉଠା ଦୋକାନୀମାନଙ୍କୁ ଜିଲ୍ଲା ପ୍ରଶାସନ ଓ ପୌରସଂସ୍ଥା ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ପରେ ଉଠା ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ବିକଳ୍ପ ଥଇଥାନ ବ୍ୟବସ୍ଥା କରାନଯାଇ ସେମାନଙ୍କୁ ବିସ୍ଥାପିତ କରାନଯିବାକୁ ଉଠା ଦୋକାନୀମାନେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଯଦି ବଳ ପ୍ରୟୋଗ କରି ସେମାନଙ୍କୁ ଉଚ୍ଛେଦ କରାଯାଏ, ତେବେ ସେମାନେ ଆଇନକୁ ହାତକୁ ନେବେ ଓ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଉଠା ଦୋକାନୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ ଯେ, ଐତିହ୍ୟ କରିଡର ଓ ପରିକ୍ରମା ମାର୍ଗ ନିର୍ମାଣ ଯୋଗୁଁ ମନ୍ଦିର ଚତୁଃପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ସ୍ଥିର କରିଛି। ଦିନକୁ ଦିନ ଯାତ୍ରୀ ସଂଖ୍ୟା ବୃଦ୍ଧି ଓ ଅଭୂତପୂର୍ବ ଗହଳି ଯୋଗୁଁ ବଡ଼ଦାଣ୍ଡରେ ଟ୍ରାଫିକ ଜାମ୍ ହେବା ସହ ପଥଚାରୀମାନେ ମଧ୍ୟ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଧାଡ଼ି ଧାଡ଼ି ହୋଇ ଉଠା ଦୋକାନୀମାନେ ବସିବା ସହ ଅଟୋରିକ୍ସା ରଖାଯାଉଥିବାରୁ ରାସ୍ତା ସଂକୁଚିତ ହୋଇଯାଉଛି। ତେଣୁ ଭକ୍ତମାନେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧାଡ଼ିରେ ଦୀର୍ଘ ସମୟ ଧରି ଛିଡ଼ା ହେବାକୁ ପଡୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 250 ଜଣ ଉଠା ଦୋକାନୀଙ୍କୁ ଡକାଯାଇ ଆଲୋଚନା କରାଯାଇଛି। ବଡ଼ଦାଣ୍ଡରୁ ଉଠିଯିବା ଓ ରଜାନଅର ଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ କୌଣସି ଉଠା ଦୋକାନୀ ନ ବସିବା ପାଇଁ ସେମାନଙ୍କୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ବୁଧବାର ଦିନ 250 ଜଣ ଉଠା ଦୋକାନୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ ବିକଳ୍ପ ଥଇଥାନ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଉଚ୍ଛେଦ କରାନଯିବାକୁ ନିବେଦନ କରିଥିଲେ।
ଆମର ଦାବି, ଆମେ ଏଠି ଆଜି ଏକତ୍ରିତ ହେବାର କାରଣ, ଆମକୁ ଯେଉଁ ବର୍ତ୍ତମାନ ପ୍ରଶାସନ ଯେଉଁ ଆମ ମନ୍ଦିର ଚତୁର୍ପାର୍ଶ୍ୱ ଉଚ୍ଛେଦ ବେଳେ ଆମକୁ ଯେଉଁ ଉଠା ହେଇଥିଲା 6 ମାସ କହିକି, ଆମକୁ 4 ବର୍ଷ ହେଲା ଗୋଟେ ଟେମ୍ପୋରାରୀ ବଡ଼ଦାଣ୍ଡ ଉପରେ ଥଇଥାନ କରିଥିଲେ, ଯେଉଁଟାକି ଆମେ ସେତେବେଳେ କହିଥିଲୁ ଏଠି ଟ୍ରାଫିକ୍ ଜାମ୍ ହେବ ଆମର, ଆପଣ ଏଠି ବସାନ୍ତୁନି। ସେଇ ଜିନିଷଟା ହିଁ ହେଲା, ସେଇ ଜିନିଷଟା ହିଁ ହେଲା, ଟ୍ରାଫିକ୍ ଜାମ୍ ହେଲା। ବାରମ୍ବାର ଆମକୁ ସେମାନେ ଠିକ୍ ସିଜିନ୍ ସମୟରେ ଆମକୁ ଉଠେଇଲେ। ଏଇ ନଗଦ ଉପରେ ଆପଣଙ୍କର ଯାଇଛି ପଞ୍ଚୁକ ପୂର୍ଣ୍ଣିମା ଯାଇଛି। ପଞ୍ଚୁକ ପୂର୍ଣ୍ଣିମାରେ ଆମର 7 ଦିନ ବେଳେ ଦୋକାନ ବନ୍ଦ ହେଇଗଲା। କେଉଁଠି ଅର୍ଡ଼ର ଥିଲା 7 ଦିନ କାଳ ଦୋକାନ ବନ୍ଦ କରିବା ପାଇଁ? ଆମକୁ ସେ ଅର୍ଡ଼ର ଦେଖେଇଲେ କି? ଆମେ ରିକ୍ୱେଷ୍ଟ କଲୁ, ଗୋଟେ ଦିନ ଆମକୁ ସମୟ ଦିଅ। ବର୍ଷା ହେଉଥିଲା, ଢୁ ଢୁ ବର୍ଷା, ରାତିରେ ମାଇକ୍ ବୁଲା ହେଲା, ସକାଳୁ ତୁମେ ଦୋକାନ ଉଠ, ରାତି ସୁଦ୍ଧା କ୍ଲିୟର କର। ସନ୍ଧ୍ୟା 7ଟାରେ ମାଇକ୍ ବୁଲା ହେଲା, ରାତି 12ଟା ସୁଦ୍ଧା କ୍ଲିୟର କର। ଆମେ କ୍ଲିୟର କରୁ, ତଥାପି ଆମେ ତ ଆପଣଙ୍କ କଥା ରାଜି ହେଲୁ। ବର୍ତ୍ତମାନ ଆମକୁ 7 ଦିନ ତଳେ ମିଟିଂ କରାହେଇଥିଲା। ଏଇ ମ୍ୟୁନିସିପାଲିଟି ଡାକି ମିଟିଂ କରିଥିଲେ ଯେ ତୁମକୁ ଡିସେମ୍ବର 20 ବେଳକୁ ଆମେ ଉଠେଇବୁ, ଆଉ ତୁମକୁ ଆମେ ଥଇଥାନ ପୂର୍ଣ୍ଣ ନ କଲା ପର୍ଯ୍ୟନ୍ତ ଆମେ ଉଠେଇବୁ ନା, ଆମ ନେଇ ବଲ ଭିତରେ ବସେଇବୁ। ଯେଉଁ ବଲ ଭିତରେ ଜାଗା ସ୍ପଟ୍ ତୁମେ ଚିହ୍ନଟ କରିଛ, ସେ ଆମେ ତାଙ୍କୁ କହିଲୁ ଯେ ଗୋଟିଏ କଥା, ସେଟା ଆଗେ ସୁଇଟେବୁଲ୍ ହେଇଯାଉ, ଲୋକ ଯିବା ଆସିବା କରନ୍ତୁ, ବସିବା ଯୋଗ୍ୟ ହଉ, ଆମେ ସେଠିକି ପଳେଇଯିବୁ। ଆମେ କୌଣସି କଥାରେ ବିରୋଧ କରୁନୁ, ଆମେ ପଳେଇଯିବୁ। ଆମ କଥା ତୁମେ ରାଜି ହେଲ। ପୁଣି ଗତକାଲି ଆମକୁ ମିଟିଂ ଡାକି କୁହାହେଉଛି ଯେ ବର୍ତ୍ତମାନ ତୁମେ ଆମେ ପହିଲାରେ ଉଠେଇବୁ, 1 ତାରିଖରେ ଉଠେଇବୁ। 1 ତାରିଖ ଉଠେଇଲେ ମଝିରେ ରହିଲା ଗୋଟିଏ ଦିନ, ଆଜି ଭିତରେ ତୁମେ କର। ଆମେ ଚାହୁଁଛୁ ଗୋଟିଏ ଜିନିଷ, ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ସର୍ଭେ ହେଉ, ଗୋଟି ଗୋଟି ଲିଷ୍ଟ ଆମକୁ ଦେଖାଯାଉ, ଆମର କେତେ ମେମ୍ବରକୁ ତୁମେ ଲିଷ୍ଟରେ ରଖିଛ, କେଉଁ କେଉଁମାନଙ୍କୁ ଉଠେଇବ ଏବଂ ବର୍ତ୍ତମାନ ଆମର ଥଇଥାନ କର, ତାପରେ ଉଚ୍ଛେଦ କର। ଆମକୁ ସେପଟରୁ ଉଠେଇକି ଆଣି 6 ମାସ କହି 4 ବର୍ଷ ହେଇଗଲା, ଥଇଥାନ କରିନ, ପୁଣି ଉଠଉଛ। ପୁଣି ବର୍ତ୍ତମାନ ଯେତିକି ଉଚ୍ଛେଦ କରିଥିଲ ତ ଥଇଥାନ କରିନ, ପୁଣି ଅନ୍ୟମାନଙ୍କୁ ଉଚ୍ଛେଦ କରିବ କ'ଣ? ବର୍ତ୍ତମାନ ଟୋଟାଲ ସମ୍ପୂର୍ଣ୍ଣ ଭାବେ ଥଇଥାନ, ତାପରେ ଉଚ୍ଛେଦ। ଆମର ହେଲା ଏତିକି ପ୍ରତିଶ୍ରୁତି, ଆମର ସେକେଣ୍ଡ ନାହିଁ। ଆଉ ଯାହାଟା କରିବା ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ଦେବାକୁ ପଡ଼ିବ, ଲିଖିତ ଆକାର ନେବୁ ଆମେ। ବିନା ଲିଖିତରେ ଆମେ ଏଠୁ ଉଠିବୁନୁ। ଆପଣ ଆମ ଉପରେ ଡୋଜର ଚଢ଼େଇ ଦିଅନ୍ତୁ, ଆମ ଦୋକାନ ଭାଙ୍ଗି ଦିଅନ୍ତୁ, ଜାଳି ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ।
ଏମିତି।